ଶବକୁ ବାଟରେ ଓହ୍ଲାଇ ଦେଇ ଆମ୍ୱୁଲାନ୍ସ ଛାଡ଼ି ପଳାଇଲା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ପାଗା ବଜାର ନିକଟରେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବଳଦେବନଗରର ମହେଶ୍ୱର ପ୍ରଧାନଙ୍କ ସ୍ତ୍ରୀ ରୀତାଞ୍ଜଳି ପ୍ରଧାନ ଜଣ୍ଡିସ୍ ଓ ଜ୍ୱରରେ ଆକ୍ରାନ୍ତ ଥିଲେ। ତାଙ୍କୁ ଗତକାଲି କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ହେଲେ ରୀତାଞ୍ଜଳିଙ୍କର ଆଜି ମୃତ୍ୟୁ ହୋଇଥିଲା। ମହେଶ୍ୱର ଏକ ଆମ୍ୱୁଲାନ୍ସ ଯୋଗେ ସ୍ତ୍ରୀଙ୍କ ମୃତଦେହକୁ ନେଇ କଟକରୁ ଗାଁକୁ ଫେରୁଥିବା ବେଳେ ସାଲେପୁର ପାଗା ଛକ ନିକଟରେ ଶବକୁ ଜୋର ଜବରଦସ୍ତ ଓହ୍ଲାଇ ଦେଇଥିଲେ। ଆମ୍ୱୁଲାନ୍ସ ଡ୍ରାଇଭର ଟଙ୍କା ନେଇ ଓହ୍ଲାଇ ଫେରାର ହୋଇଥିବା ଅଭିଯୋଗ ହୋଇଛି। ଦୀର୍ଘ ସମୟ ଧରି ମୃତଦେହକୁ ମହେଶ୍ୱର ରାସ୍ତା କଡ଼ରେ ଧରି ବସିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଭଳି ହୃଦୟ ବିଦାରକ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଘୋର ଅସନ୍ତୋଷ ଦେଖାଦେଇଥିଲା। ପରେ ଗାଁରୁ ଏକ ଆମ୍ୱୁଲାନ୍ସ ଆସି ମୃତଦେହ ଗାଁକୁ ନେଇଛି।
ଗୋଟେ ଆମ୍ୱୁଲାନ୍ସ ବାଲା ଭାଇ କଥାଟା ଗୋଟେ 3000 ଟଙ୍କା।
ଗରିବ ଲୋକମାନଙ୍କୁ ଏଇଭଳି ମାନେ ସହଯୋଗ କରୁଛନ୍ତି, ସହଯୋଗ।
ସିଏ ଆମେ ଆଇଲା ବେଳକୁ ସିଏ ଡ୍ରାଇଭର ଯିଏ ଅଲଗା ଲୋକ ପଠେଇକି ଇଏ କଲେ। ଗାଡ଼ିରୁ ଟିକେ ଅନେଇଛି ସିଏ, କିନ୍ତୁ ସେ ଠରାଠରି ହେଲେ ହେଲା। ମୁଁ କହିଲି ଭାଇ, ଏଠି ଅସୁବିଧା ହେବ ବାଟରେ ଗଲେ, ଆଉ ଅସୁବିଧା ଲୋକ ପଇସା ପତ୍ର ନାହିଁ, ଗଲେ ଏଠିକି ଇଏ ହେବ। ସେଠୁ ମୁଁ ଇଏ କଲି, ମୁଁ କହିଲି ଭାଇ ତମେ ଇଏ କର ଆଉ ଆମକୁ ଇଏ କରିବ ନା, ତମେ ଏଇଠୁ ପଳେଇ ଯାଅ ଇଏ ସିଏ, ଆଉ ପଇସା ଯେତିକି କଥାବାର୍ତ୍ତା ହେଇ ସେତିକି।
ଗୋଟେ ନିରୀହ ଲୋକଟି ଗଭର୍ଣ୍ଣମେଣ୍ଟ ମେଡିକାଲରେ, କଟକ ଗଭର୍ଣ୍ଣମେଣ୍ଟ ମେଡିକାଲରେ ଚିକିତ୍ସିତ ହେଉଥିଲା। ମରିବା ପରେ ଗୋଟେ ଆମ୍ବୁଲାନ୍ସରେ ଲାଶ ନେଇ ଘରକୁ ଫେରୁଥିଲା, କିନ୍ତୁ ଏଇଠି ମୋ ଘର ଆଗରେ ପାଗା ଛକ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଗରେ ଲାଶଟାକୁ ରାସ୍ତା ଉପରେ ଫୋପାଡ଼ି ଆମ୍ବୁଲାନ୍ସଟି ପଳେଇ ଯାଇଛି। ତ ଯଦି ଏଇଭଳି କରାଯାଏ ଗରିବ ଲୋକମାନଙ୍କୁ, ତ ଲୋକଙ୍କର ଭରସା କାହା ଉପରେ ରହିବ? ନା ଗାଡ଼ିବାଲା ଉପରେ, ନା ମଣିଷ ଉପରେ, ନା ନିଜ ଉପରେ?